ଉଦ୍ଧବଙ୍କର ବ୍ରଜଯାତ୍ରା। ଅଥ ଷଟ୍ଚତ୍ୱରିଂଶ ଅଧ୍ୟାୟ। ଶ୍ରୀଶୁକଦେବ କହିଲେ, ହେ ପରୀକ୍ଷିତ! ଉଦ୍ଧବ ଥିଲେ ବୃଷ୍ଣିବଂଶର ଜଣେ ପ୍ରଧାନ ପୁରୁଷ। ସେ ଥିଲେ ସାକ୍ଷାତ ବୃହସ୍ପତିଙ୍କର ଶିଷ୍ୟ ଓ ପରମ ବୁଦ୍ଧିମାନ। ସେ ଥିଲେ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ତଥା ମନ୍ତ୍ରୀ। ତାଙ୍କର ମହିମା ବିଷୟରେ ଏହାଠାରୁ ଅଧିକ ଆଉ କ'ଣ ବା କୁହାଯାଇପାରେ? ଦୀନ ଶରଣାଗତମାନଙ୍କର ସକଳ ଦୁଃଖ ହରଣକାରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ଏକାନ୍ତ ପ୍ରେମୀ ଉଦ୍ଧବଙ୍କର ହାତ ଧରି କହିଲେ, ହେ ଉଦ୍ଧବ! ତୁମ୍ଭେ ଟିକିଏ ବ୍ରଜକୁ ଯାଅ। ସେଠାରେ ମୋର ବାପା ନନ୍ଦ ଓ ମା ଯଶୋଦା ଅଛନ୍ତି। ସେମାନଙ୍କୁ ଆନନ୍ଦିତ କର ଏବଂ ଗୋପୀମାନେ ମୋର ବିରହ ବ୍ୟଥାରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୁଃଖରେ କାଳ କାଟୁଛନ୍ତି। ମୋର ବାର୍ତ୍ତା ଶୁଣାଇ ସେମାନଙ୍କୁ ସେହି ବେଦନାରୁ ମୁକ୍ତ କର। ପ୍ରିୟ ଉଦ୍ଧବ! ଗୋପୀମାନଙ୍କର ମନ ନିତ୍ୟ ନିରନ୍ତର ମୋଠାରେ ହିଁ ଲାଗି ରହିଛି। ମୁଁ ହିଁ ସେମାନଙ୍କର ପ୍ରାଣ, ଜୀବନ ଓ ସେମାନଙ୍କର ସର୍ବସ୍ୱ। ମୋରି ପାଇଁ ସେମାନେ ସେମାନଙ୍କର ପତି, ପୁତ୍ର ଆଦି ସବୁ ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଦେଇଛନ୍ତି। ସେମାନେ ମନେ ମନେ ମୋତେ ହିଁ ନିଜର ପ୍ରିୟ, ନିଜର ପ୍ରିୟତମ, ନା ନା, ନିଜର ଆତ୍ମା ବୋଲି ଗ୍ରହଣ କରିନେଇଛନ୍ତି। ଯେଉଁ ଲୋକେ ମୋ ପାଇଁ ଲୌକିକ ଓ ପାରଲୌକିକ ଧର୍ମକୁ ଛାଡ଼ି ଦିଅନ୍ତି, ତାଙ୍କର ଭରଣପୋଷଣ ଭାର ମୁଁ ସ୍ୱୟଂ ବହନ କରେ। ଏହାକୁ ମୁଁ ମୋର ବ୍ରତ ରୂପେ ଗ୍ରହଣ କରିଛି। ପ୍ରିୟ ଉଦ୍ଧବ! ମୁଁ ହେଉଛି ସେ ଗୋପୀମାନଙ୍କର ପରମ ପ୍ରିୟତମ। ମୁଁ ଏଠାକୁ ଚାଲି ଆସିବାରୁ ସେମାନେ ମୋତେ ଦୂରକୁ ଚାଲିଯାଇଥିବା ପ୍ରିୟତମ ବୋଲି ଭାବୁଛନ୍ତି ଏବଂ ମୋତେ ମନେ ପକାଇ ଅତ୍ୟନ୍ତ ବ୍ୟାକୁଳ ହୋଇଯାଉଛନ୍ତି ଓ ବାରମ୍ବାର ମୂର୍ଚ୍ଛିତ ହୋଇଯାଉଛନ୍ତି। ସେମାନେ ବିରହ ବ୍ୟଥାରେ ବିହ୍ୱଳ ହୋଇଯାଉଛନ୍ତି। ସେମାନେ ମୋତେ ପାଇବାକୁ ଅନୁକ୍ଷଣ ଉତ୍କଣ୍ଠିତ ହୋଇ ରହିଛନ୍ତି। ମୋର ସେହି ପ୍ରିୟସୀ ଗୋପୀମାନେ ବଡ଼ କଷ୍ଟରେ ଏବଂ ବହୁ ଯତ୍ନ କରି କୌଣସି ପ୍ରକାରେ ପ୍ରାଣ ଧରିଛନ୍ତି। ସେମାନଙ୍କୁ ମୁଁ ଆସିବି ବୋଲି କହି ଚାଲି ଆସିଥିଲି। ସେହି ପଦକ କଥା ହିଁ ବର୍ତ୍ତମାନ ସେମାନଙ୍କ ଜୀବନର ଆଧାର ହୋଇ ରହିଛି। ହେ ଉଦ୍ଧବ! ଅଧିକ କ'ଣ କହିବି? ମୁଁ ହିଁ ସେମାନଙ୍କର ଆତ୍ମା। ସେମାନେ ନିତ୍ୟ ନିରନ୍ତର ମୋଠାରେ ତନ୍ମୟ ହୋଇ ରହିଛନ୍ତି। ଶ୍ରୀଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନଙ୍କର ଏ କଥା ଶୁଣି ଉଦ୍ଧବ ବଡ଼ ଆଦରରେ ନନ୍ଦଗ୍ରାମ ନିଜ ପ୍ରଭୁଙ୍କ ସନ୍ଦେଶ ବାର୍ତ୍ତା ଦେବା ଲାଗି ରଥ ଚଢ଼ି ନନ୍ଦଗ୍ରାମକୁ ଯାତ୍ରା କଲେ। ପରମ ସୁନ୍ଦର ଉଦ୍ଧବ ସୂର୍ଯ୍ୟାସ୍ତ ବେଳକୁ ଯାଇ ନନ୍ଦରାଜାଙ୍କ ବ୍ରଜରେ ପହଞ୍ଚିଗଲେ। ସେତେବେଳକୁ ଗାଈମାନେ ବନରେ ଚଲାବୁଲା ସାରି ଗାଁକୁ ଫେରୁଥିଲେ। ଏତେ ଗୋଧୂଳି ଉଡ଼ୁଥାଏ ଯେ ସେଥିରେ ତାଙ୍କ ରଥ ଢାଙ୍କି ହୋଇଗଲା। ଋତୁମତୀ ଗାଈମାନଙ୍କ ନିମନ୍ତେ ପ୍ରମତ୍ତ ଷଣ୍ଢମାନେ ନିଜ ନିଜ ମଧ୍ୟରେ ଲଢ଼ୁଥାନ୍ତି। ସେମାନଙ୍କ ଗର୍ଜନରେ ସମଗ୍ର ବ୍ରଜ କମ୍ପି ଉଠୁଥାଏ। ଅଳ୍ପଦିନ ତଳେ ପ୍ରସବ କରିଥିବା ଗାଈମାନେ ସ୍ତନଭାରରେ ହାଲିଆ ହୋଇ ମଧ୍ୟ ନିଜ ନିଜ ବାଛୁରୀଙ୍କୁ କ୍ଷୀର ପିଆଇବା ଲାଗି ଘର ଆଡ଼କୁ ଧାଇଁଥାନ୍ତି। ଧଳା ଧଳା ବାଛୁରୀମାନେ ଭୁକୁରୁ ଭୁକୁରୁ ହୋଇ ଏଣେତେଣେ ଡିଆଁକୁଦା କରୁଥାନ୍ତି। ସେମାନଙ୍କ ଡିଆଁକୁଦାର ଓ ଗାଈ ଦୁହିଁବାର ଚରର ଚରର ଧ୍ୱନି ଓ ବଂଶୀଗୁଡ଼ିକର ମଧୁର ମଧୁର ରାଗିଣୀରେ ବ୍ରଜ ଅପୂର୍ବ ଶୋଭାରେ ମଣ୍ଡିତ ହୋଇଥାଏ। ଗୋପୀ ଓ ଗୋପାଳମାନେ ସୁନ୍ଦର ସୁନ୍ଦର ଲୁଗାପଟା ଓ ଗହଣାଗାଣ୍ଠି ପିନ୍ଧି କୃଷ୍ଣ ବଳରାମଙ୍କ ମଙ୍ଗଳମୟ ଚରିତ ଗାନ କରୁଥାନ୍ତି। ଏହା ଫଳରେ ବ୍ରଜର ଶୋଭା ଆହୁରି ବଢ଼ିଯାଇଥାଏ। କେତେକ ଗୋପାଳଙ୍କ ଘରେ ଅଗ୍ନି, ସୂର୍ଯ୍ୟ, ଅତିଥି, ଗୋ, ବ୍ରାହ୍ମଣ, ଦେବତା ଓ ପିତୃପୁରୁଷଙ୍କୁ ପୂଜା କରାଯାଇଥାଏ। ତା ଫଳରେ ଧୂପର ସୁଗନ୍ଧ ଚାରିଆଡ଼େ ଖେଳିଯାଉଥାଏ ଏବଂ ଦୀପ ସବୁ ଜଳୁଥିବାରୁ ଝଲମଲ ଦିଶୁଥାଏ। ସେସବୁ ଘର ଫୁଲପତ୍ରରେ ସଜାଯାଇଥାଏ। ଏପରି ସୁନ୍ଦର ଓ ମନୋହର ଘରଗୁଡ଼ିକର ଶୋଭା ହେତୁ ସମଗ୍ର ବ୍ରଜ ଆହୁରି ମନୋରମ ହୋଇ ଉଠୁଥାଏ। ଚତୁର୍ଦିଗରେ ବନଭୂମି ପୁଷ୍ପ ସମ୍ଭାରରେ ପୂର୍ଣ୍ଣ ହୋଇ ରହିଥାଏ। ପକ୍ଷୀମାନେ କଳରବ କରୁଥାନ୍ତି ଏବଂ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ସେଠାକାର ଜଳାଶୟ ପଦ୍ମବନ ଦ୍ୱାରା ଶୋଭାୟମାନ ହେଉଥାଏ ଏବଂ ସେଥିରେ ହଂସ, ବତକ ଆଦି ପକ୍ଷୀମାନେ ବିହାର କରୁଥାନ୍ତି। ଶ୍ରୀକୃଷ୍ଣଙ୍କର ପ୍ରିୟ ଅନୁଚର ଉଦ୍ଧବ ବ୍ରଜଭୂମିରେ ପହଞ୍ଚି ନନ୍ଦଙ୍କୁ ସାକ୍ଷାତ କଲେ। ଉଦ୍ଧବଙ୍କୁ ଦେଖି ନନ୍ଦ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ସ୍ୱୟଂ ଭଗବାନ କୃଷ୍ଣ ଆସିଥିଲେ ସେ ତାଙ୍କୁ ଯେପରି ଆଦର ସମ୍ମାନ କରିଥାନ୍ତେ, ଉଦ୍ଧବଙ୍କୁ ସେହିପରି କୋଳାଗ୍ରତ କରି ଆଦର ସମ୍ମାନ କଲେ। ତାଙ୍କୁ ଯଥା ସମୟରେ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଭୋଜନ କରାଇ ପଲଙ୍କରେ ବସାଇଲେ ଏବଂ ସେବକମାନେ ତାଙ୍କର ଗୋଡ଼ ଚିପି ଦେଇ କ୍ଳାନ୍ତି ଦୂର କଲେ। ତାପରେ ନନ୍ଦ ତାଙ୍କୁ ପଚାରିଲେ, ପରମ ଭାଗ୍ୟବାନ ଉଦ୍ଧବ! ଆମ ବନ୍ଧୁ ବାସୁଦେବ ଏଥର ବନ୍ଦୀଶାଳାରୁ ମୁକ୍ତ ହୋଇଗଲେ। ତାଙ୍କର ଆତ୍ମୀୟ ସ୍ୱଜନ ତଥା ପୁଅମାନେ ଏବେ ତାଙ୍କରି ପାଖରେ ରହୁଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ କୁଶଳରେ ଅଛନ୍ତି ତ? ବଡ଼ ସୌଭାଗ୍ୟର କଥା ଯେ ପାପୀ କଂସ ତା ନିଜ ପାପର ଫଳସ୍ୱରୂପ ତା'ର ଅନୁଗାମୀମାନଙ୍କ ସହିତ ମରିଗଲା। ପରମ ସାଧୁ ଓ ଧାର୍ମିକ ଯଦୁବଂଶୀମାନଙ୍କ ପ୍ରତି ସେ ସବୁବେଳେ ଦ୍ୱେଷ କରୁଥିଲା। ଆଚ୍ଛା ଉଦ୍ଧବ! କୃଷ୍ଣ ଆମମାନଙ୍କୁ କେବେ ମନେ ପକାଏ ଟି? ଏଠାରେ ତା ମା ଅଛି, ଆତ୍ମୀୟସ୍ୱଜନ ଅଛନ୍ତି, ସାଙ୍ଗସାଥୀ ଅଛନ୍ତି, ଗୋପାଳମାନେ ଅଛନ୍ତି ଓ ତାକୁ ନିଜର ପ୍ରଭୁ ଓ ସର୍ବସ୍ୱ ବୋଲି ମାନୁଥିବା ବ୍ରଜଭୂମି ରହିଛି। ତା'ର ଗାଈଗୋରୁ, ତା'ର ବୃନ୍ଦାବନ, ତା'ର ଗିରିରାଜ ସମସ୍ତେ ଅଛନ୍ତି। ସେ କ'ଣ ଏମାନଙ୍କୁ କେବେ କେମିତି ମନେ ପକାଏ?
ସତ କଥା କହିଲ, ମୋ ଗୋବିନ୍ଦ ତା'ର ଆତ୍ମୀୟ ସ୍ୱଜନଙ୍କୁ ଦେଖିବାକୁ ଏଠାକୁ ଅନ୍ତତଃ ଥରେ ହେଲେ ଆସିବ ନା? ଯଦି ସେ ଏଠାକୁ ଆସନ୍ତା, ତେବେ ଆମେ ତା'ର ସୁନ୍ଦର ନାସା, ତା ମଧୁର ହସ ଓ ମନୋହର ଚାହାଣି ତଥା ଉଜ୍ଜ୍ୱଳ ମୁଖପଦ୍ମକୁ ଅନ୍ତତଃ ଟିକିଏ ଦେଖିବାକୁ ତ ପାଆନ୍ତୁ। ଆହେ ଉଦ୍ଧବ! କୃଷ୍ଣର ହୃଦୟ ବଡ଼ ଉଦାର, ତା'ର ଶକ୍ତି ଅପାର। ସେ ଆମକୁ ଦାବାନଳରୁ, ଝଡ଼ବର୍ଷାରୁ, ଷଣ୍ଢାସୁର ଓ ଅଜଗର ଆଦି ଅନେକ ଦୁଷ୍ଟଙ୍କ କବଳରୁ, ଜାଣ ଦୁର୍ଲଙ୍ଘନୀୟ ମରଣ କବଳରୁ ଥରେ ନୁହେଁ, ଅନେକ ଥର ରକ୍ଷା କରିଛି। କ'ଣ ଆଉ ଅଧିକ କହିବି? ଉଦ୍ଧବ! ଆମେ ସବୁ କୃଷ୍ଣର ବିଚିତ୍ର ଲୀଳା, ତା'ର ସୁନ୍ଦର ବାଙ୍କ ଚାହାଣି, ତା'ର ଉଚ୍ଛୁଳା ହସ, ମଧୁର ବଚନ ଆଦି ମନେ ପକାଇ ସେଥିରେ ଏତେ ମଜ୍ଜିଯାଇଛୁ ଯେ ଆମେ ଆଉ କାମଦାମ କିଛି କରିପାରୁନାହୁଁ। ସେ ଯେଉଁଠି ଜଳକ୍ରୀଡ଼ା କରିଥିଲା, ଆମେ ଯେତେବେଳେ ସେ ନଦୀକୁ ଦେଖୁଛୁ, ସେ ଯାହାକୁ ଗୋଟିଏ ହାତରେ ଟେକି ଧରିଥିଲା, ଆମେ ଯେତେବେଳେ ସେ ଗୋବର୍ଦ୍ଧନ ଗିରିରାଜକୁ ଦେଖୁଛୁ, ସେ ଯେଉଁଠି ଗାଈ ଚରାଇ ଚରାଇ ବଂଶୀ ବଜାଉଥିଲା, ଆମେ ଯେତେବେଳେ ସେ ବନଭୂମିକୁ ଦେଖୁଛୁ, ସେ ଯେଉଁଠି ସାଙ୍ଗସାଥିମାନଙ୍କୁ ଧରି ଖେଳ ଖେଳୁଥିଲା, ଆମେ ଯେତେବେଳେ ସେ ସ୍ଥାନ ଦେଖୁଛୁ, ପୁଣି ଦେଖୁଛୁ ଯେ ତା ପାଦଚିହ୍ନ ସେଇଠି ଯେପରି ପଡ଼ିଛି, ଏଯାଏଁ ଲିଭିନି, ସେତେବେଳେ ଆମ ମନ କୃଷ୍ଣମୟ ହୋଇଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଶ୍ରୀକୃଷ୍ଣ ବଳରାମଙ୍କୁ ମୁଁ ଦେବଶିରୋମଣି ବୋଲି ବିଶ୍ୱାସ କରେ ଏବଂ ଏକଥା ବି ବିଶ୍ୱାସ କରେ ଯେ ଦେବତାମାନଙ୍କର କିଛି ବିଶେଷ କାର୍ଯ୍ୟ କରିବା ନିମନ୍ତେ ସେମାନେ ପୃଥିବୀକୁ ଆସିଛନ୍ତି। ଗର୍ଗାଚାର୍ଯ୍ୟ ମୋତେ ଏକଥା ଖୋଲି କହିଦେଇଛନ୍ତି। ସିଂହ ଯେପରି ଅନ୍ୟ ପଶୁମାନଙ୍କୁ ଅକ୍ଳେଶରେ ମାରିଦିଏ, ସେମାନେ ସେହିପରି 10,000 ହାତୀଙ୍କ ବଳ ଥିବା କଂସକୁ, ତା'ର ଦୁଇଜଣ ଅଜେୟ ମଲ୍ଲଙ୍କୁ ଏବଂ ତା'ର ମହାବଳବାନ ଗଜରାଜ କୁବଳାପୀଡ଼କୁ ଅକ୍ଳେଶରେ ମାରିଦେଲେ। ତିନିତାଳ ଉଚ୍ଚ ଓ ଅତ୍ୟନ୍ତ କଠୋର ଧନୁଟିକୁ ମୋ ଶ୍ରୀକୃଷ୍ଣ ହାତୀ ହାତବାଡ଼ି ଖଣ୍ଡିଏ ଭାଙ୍ଗିଦେଲା ପରି ଭାଙ୍ଗିଦେଲା। ସେ ପରା ଗୋଟିଏ ହାତରେ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ ଟେକି ଧରିଥିଲା। ପୁଣି ସେ ବଡ଼ ବଡ଼ ଦେବତା ଅସୁରଙ୍କୁ ପରାସ୍ତ କରିଦେଇଥିବା ପ୍ରଳମ୍ବ, ଧେନୁକ, ଅରିଷ୍ଟ, ତୃଣାବର୍ତ୍ତ ଓ ବକ ଆଦି ମହାବଳ ଦୈତ୍ୟଙ୍କୁ ମଧ୍ୟ ଅକ୍ଳେଶରେ ମାରିଦେଲା। ଶ୍ରୀଶୁକଦେବ କହିଲେ, ହେ ପରୀକ୍ଷିତ! ନନ୍ଦଙ୍କ ହୃଦୟ ତ ସହଜେ ଶ୍ରୀକୃଷ୍ଣଙ୍କ ଅନୁରାଗ ରଙ୍ଗରେ ରଞ୍ଜିତ ହୋଇ ରହିଥିଲା। ତେଣୁ ଏପରି ଭାବରେ ସେ ତାଙ୍କର ଲୀଳାସବୁ ଗୋଟି ଗୋଟି କରି ମନେ ପକାଇବାରୁ ତାଙ୍କ ହୃଦୟରେ ପ୍ରେମର ବନ୍ୟା ଆସିଗଲା। ସେ ଭାବବିହ୍ୱଳ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିବାର ଅତ୍ୟନ୍ତ ଉତ୍କଣ୍ଠା ହେତୁ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ସେ ଆଉ କିଛି କହିପାରିଲେ ନାହିଁ। ଯଶୋଦାରାଣୀ ମଧ୍ୟ ସେଠାରେ ବସି ନନ୍ଦଙ୍କ କଥା ଶୁଣୁଥିଲେ। ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଶୁଣି ତାଙ୍କ ଆଖିରୁ ଧାରେ ଧାରେ ଲୁହ ଗଡ଼ିଯାଉଥାଏ ଏବଂ ପୁତ୍ର ସ୍ନେହର ବନ୍ୟା ହେତୁ ତାଙ୍କ ସ୍ତନରୁ କ୍ଷୀରଧାରା ବୋହିଯାଉଥାଏ। ନନ୍ଦ ଓ ଯଶୋଦାଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଅଗାଧ ଅନୁରାଗ ଥିବା ଦେଖି ଉଦ୍ଧବ ଆନନ୍ଦମଗ୍ନ ହୋଇଗଲେ ଓ ସେମାନଙ୍କୁ କହିଲେ। ଉଦ୍ଧବ କହିଲେ, ହେ ମାନଦାତା! ଯିଏ ସମସ୍ତ ଚରାଚର ଜଗତର ରଚୟିତା ତଥା ଜ୍ଞାନଦାତା ନାରାୟଣ, ତାହାଙ୍କ ପ୍ରତି ଆପଣମାନଙ୍କ ହୃଦୟରେ ଏଭଳି ବାତ୍ସଲ୍ୟ ଭାବ ଓ ପୁତ୍ରଭାବ ରହିଥିବାରୁ ଆପଣ ଦୁଇ ପ୍ରାଣୀ ଯେ ସମସ୍ତ ଦେହଧାରୀଙ୍କ ମଧ୍ୟରେ ଅତ୍ୟନ୍ତ ଭାଗ୍ୟବାନ ଓ ପ୍ରଶଂସାର ଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀକୃଷ୍ଣ ବଳରାମ ହେଉଛନ୍ତି ପୁରାଣ ପୁରୁଷ। ସେମାନେ ସମଗ୍ର ସଂସାରର ଉତ୍ପତ୍ତିର କାରଣ। ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଓ ବଳରାମ ହେଉଛନ୍ତି ପ୍ରକୃତି। ଏହି ଦୁଇ ଜଣ ହିଁ ସମସ୍ତଙ୍କ ଶରୀରରେ ପ୍ରବେଶ କରି ସେମାନଙ୍କୁ ଜୀବନ ଦାନ କରନ୍ତି। ଏହିମାନେ ହିଁ ଜୀବମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ କରନ୍ତି ଏବଂ ଏହିମାନେ ହିଁ ସମସ୍ତଙ୍କର ନିୟାମକ ବା ଶାସକ। ଯେଉଁ ଜୀବ ମୃତ୍ୟୁ ସମୟରେ ତା'ର ବିଶୁଦ୍ଧ ମନକୁ କ୍ଷଣକ ପାଇଁ ମଧ୍ୟ ତାଙ୍କଠାରେ ଲଗାଇ ଦେଇପାରେ, ତା'ର ସମସ୍ତ କର୍ମ ବାସନା ଧୋଇ ହୋଇଯାଏ ଏବଂ ସେ ଅତି ଶୀଘ୍ର ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ତଥା ବ୍ରହ୍ମମୟ ହୋଇ ପରମଗତି ଲାଭ କରେ। ସମସ୍ତଙ୍କର ଆତ୍ମା ଓ ପରମ କାରଣ ସେ ଭଗବାନ ହିଁ ଭକ୍ତମାନଙ୍କର ଅଭିଳାଷ ପୂରଣ କରିବା ନିମନ୍ତେ ତଥା ପୃଥିବୀର ଭାର ଲାଘବ କରିବା ନିମନ୍ତେ ମନୁଷ୍ୟ ଶରୀର ଗ୍ରହଣ କରିଛନ୍ତି। ତାହାଙ୍କ ପ୍ରତି ଆପଣ ଦୁଇ ଜଣଙ୍କର, ଦୁଇ ପ୍ରାଣୀଙ୍କର ଯେହେତୁ ଏପରି ସୁଦୃଢ଼ ବାତ୍ସଲ୍ୟ ପ୍ରେମ ରହିଛି, ତେଣୁ ହେ ମହାତ୍ମା ଯୁଗଳ, ଆପଣମାନଙ୍କର ଆଉ କେଉଁ ଶୁଭକର୍ମ କରିବାକୁ ବାକି ରହିଲା? ଭକ୍ତବତ୍ସଳ ଯଦୁପତି ଭଗବାନ ଶ୍ରୀକୃଷ୍ଣ ଆଉ ଅଳ୍ପ ଦିନ ଭିତରେ ବ୍ରଜକୁ ଆସିବେ ଏବଂ ଆପଣମାନଙ୍କୁ ଆନନ୍ଦିତ କରିବେ। ସମଗ୍ର ଯଦୁବଂଶର ଦ୍ରୋହୀ କଂସକୁ ରଙ୍ଗଭୂମିରେ ମାରିଦେବା ପରେ ସେ ଆପଣମାନଙ୍କ ପାଖକୁ ଆସି ମୁଁ ବ୍ରଜକୁ ଯିବି, ମୁଁ ବ୍ରଜକୁ ଯିବି ବୋଲି ଯେଉଁ କଥା କହିଥିଲେ, ସେ ତାଙ୍କର ସେହି ବଚନକୁ ସତ୍ୟରେ ପରିଣତ କରିବେ। ନନ୍ଦବାବା, ଯଶୋଦା ମାତା, ଆପଣ ଦୁଇଜଣ ପରମ ଭାଗ୍ୟବାନ। ଦୁଃଖ କରନ୍ତୁ ନାହିଁ। ଆପଣ ଶ୍ରୀକୃଷ୍ଣଙ୍କୁ ନିଜ ପାଖରେ ହିଁ ଦେଖିବେ। କାରଣ ଅଗ୍ନି ଯେପରି କାଠ ମଧ୍ୟରେ ସର୍ବଦା ବ୍ୟାପି ରହିଛି, ସେ ସେହିପରି ସମସ୍ତ ପ୍ରାଣୀଙ୍କ ହୃଦୟରେ ସର୍ବଦା ବିରାଜମାନ ଅଛନ୍ତି। ତାଙ୍କର ଦେହାଭିମାନ ନାହିଁ, ତେଣୁ କେହି ତାଙ୍କର ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି। ସେ ସମସ୍ତଙ୍କ ଭିତରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ତେଣୁ ତାଙ୍କ ଦୃଷ୍ଟିରେ କେହି ଉତ୍ତମ ନୁହେଁ କି କେହି ଅଧମ ନୁହେଁ। ଏପରିକି ବିଷମ ଭାବ ରଖିଥିବା ଲୋକ ବି ତାଙ୍କ ନିମନ୍ତେ ବିଷମ ନୁହେଁ। ତାଙ୍କର କେହି ମାତା ନୁହେଁ କି କେହି ପିତା ନୁହେଁ, କେହି ପତ୍ନୀ ନୁହେଁ କି କେହି ପୁତ୍ର ନୁହେଁ, କେହି ଆପଣା ନୁହେଁ କି କେହି ପର ନୁହେଁ। ତାଙ୍କର ଦେହ ନାହିଁ କି ଜନ୍ମ ନାହିଁ। ଇହଲୋକରେ ତାଙ୍କ ପାଇଁ କୌଣସି କର୍ମ କରିବାକୁ ବାକି ନାହିଁ। ତଥାପି ସେ ସାଧୁସନ୍ଥମାନଙ୍କ ପରିତ୍ରାଣ ନିମନ୍ତେ ଲୀଳା କରିବାକୁ ଦେବାଦି ସାତ୍ତ୍ୱିକ ଯୋନିରେ, ମତ୍ସ୍ୟାଦି ତାମସ ଯୋନିରେ ଏବଂ ମନୁଷ୍ୟାଦି ମିଶ୍ର ଯୋନିରେ ଶରୀର ଧାରଣ କରିଥାନ୍ତି। ଭଗବାନ ହେଉଛନ୍ତି ଅଜନ୍ମା। ତାଙ୍କଠାରେ ସତ୍ତ୍ୱ, ରଜ ଆଦି କୌଣସି ପ୍ରାକୃତିକ ଗୁଣ ନାହିଁ।
ସେ ସବୁ ଗୁଣରୁ ଅତୀତ ହୋଇଥିଲେ ମଧ୍ୟ ଲୀଳା ନିମନ୍ତେ ସତ୍ତ୍ୱ, ରଜ ଓ ତମ ଗୁଣକୁ ଗ୍ରହଣ କରନ୍ତି ଏବଂ ସେସବୁ ଦ୍ୱାରା ଲୀଳା ଛଳରେ ଜଗତର ରଚନା, ପାଳନ ଓ ସଂହାର କରନ୍ତି। ଯେତେବେଳେ ମନୁଷ୍ୟ ଚକା ଭଉଁରୀ ପରି ଜୋରରେ ଘୂରେ, ସେତେବେଳେ ତାକୁ ସମଗ୍ର ପୃଥିବୀଟା ଘୂରିଲା ପରି ବୋଧ ହୁଏ। ଠିକ୍ ସେହିପରି ଚିତ୍ତ ହିଁ ସବୁକିଛି କରୁଥିଲେ ମଧ୍ୟ ଚିତ୍ତ ପ୍ରତି ଜୀବ ଅହଂବୁଦ୍ଧି କରିବାରୁ ଅର୍ଥାତ୍ ଭ୍ରମବଶତଃ ସେ ନିଜକୁ ସତ୍ୟ ବୋଲି ଧରି ନେବାରୁ ନିଜକୁ କର୍ତ୍ତା ବୋଲି ଭାବି ଦେଉଛି। ଭଗବାନ ଶ୍ରୀକୃଷ୍ଣ କେବଳ ଆପଣ ଦୁଇଜଣଙ୍କ ପୁତ୍ର ନୁହନ୍ତି, ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା। ପୁତ୍ର, ପିତା, ମାତା ଓ ସ୍ୱାମୀ। ବିଶ୍ୱରେ ଯାହା କିଛି ଦେଖାଯାଉଛି ବା ଶୁଣାଯାଉଛି, ତାହା ଅତୀତ ସମ୍ବନ୍ଧୀୟ ହୋଇଥାଉ ବା ବର୍ତ୍ତମାନ କିମ୍ବା ଭବିଷ୍ୟତ ସମ୍ବନ୍ଧୀୟ ହୋଇଥାଉ, ସ୍ଥାବର ହୋଇଥାଉ କିମ୍ବା ଜଙ୍ଗମ ହୋଇଥାଉ, ମହାନ ହୋଇଥାଉ କିମ୍ବା କ୍ଷୁଦ୍ର ହୋଇଥାଉ, ଏପରି କୌଣସି ବସ୍ତୁ ନାହିଁ ଯାହାକି ଶ୍ରୀକୃଷ୍ଣଙ୍କଠାରୁ ଭିନ୍ନ। ଶ୍ରୀକୃଷ୍ଣଙ୍କଠାରୁ ଭିନ୍ନ ହୋଇ ଏପରି କିଛି ନାହିଁ ଯାହାକୁ କି ବସ୍ତୁ ବୋଲି କୁହାଯାଇପାରିବ। ବାସ୍ତବରେ ସେ ହିଁ ସବୁକିଛି, ସେ ହିଁ ପରମାର୍ଥ ସତ୍ୟ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ସଖା ଉଦ୍ଧବ ଓ ନନ୍ଦ ଏପରି କଥାବାର୍ତ୍ତା ହେଉ ହେଉ ସେଦିନ ରାତି ପାହିଗଲା। ବଡ଼ି ଭୋରରୁ ଗୋପୀମାନେ ଉଠି ଦୀପ ଜାଳି ଘର ଝାଡ଼ୁ କରି ସଫାସୁତୁରା କରିବା ପରେ ଘର ଏରୁଣ୍ଡିବନ୍ଧ ଉପରେ ବାସ୍ତୁଦେବତାଙ୍କୁ ପୂଜା କଲେ ଏବଂ ତାପରେ ଦଧିମନ୍ଥନ କରିବାରେ ଲାଗିଗଲେ। ସେମାନଙ୍କ ହାତର କଙ୍କଣ ଶୋଭା ପାଉଥାଏ। ଦଧିମନ୍ଥନ ଦଉଡ଼ି ଟାଣୁଥିଲା ବେଳେ ସେସବୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥାଏ। ସେମାନଙ୍କର ନିତମ୍ବ, ସ୍ତନ ଓ ଗଳାର ହାର ଝୁଲି ଯାଉଥାଏ। କାନର କୁଣ୍ଡଳ ହଲି ହଲି ସେମାନଙ୍କର କୁଙ୍କୁମମଣ୍ଡିତ ଗଣ୍ଡସ୍ଥଳ ଅର୍ଥାତ୍ ଗାଲର ଲାଲିମା ବଢ଼ାଇ ଦେଉଥାଏ। ସେମାନଙ୍କ ଅଳଙ୍କାରରେ